ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଧାର୍ଯ୍ୟ ସମୟ ସରିଲା, ହେଲେ ସରିଲାନି ନିର୍ମାଣ କାର୍ଯ୍ୟ। ସେପ୍ଟେମ୍ବର 15 ଭିତରେ ଖୋଳାଖୋଳି କାମ ସାରି ସେପ୍ଟେମ୍ବର 30 ସୁଦ୍ଧା ପୋତିବାକୁ କୁହାଯାଇଥିଲା। ହେଲେ ଏବେ ବି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ରାସ୍ତା ଖୋଳା କାର୍ଯ୍ୟ ବେଧଡ଼କ ଭାବେ ଚାଲିଛି। ଏହାକୁ ଦେଖିଲେ ବିଶ୍ୱକପ୍ ହକି ପୂର୍ବରୁ ନିର୍ଦ୍ଦିଷ୍ଟ ସମୟରେ ନିର୍ମାଣ କାର୍ଯ୍ୟ ସରିବା ଏକ ପ୍ରକାର ଅସମ୍ଭବ ମନେ ହେଉଛି। ତରବରରେ ହେଉଥିବା କାମର ଗୁଣବତ୍ତାକୁ ନେଇ ମଧ୍ୟ ଏବେ ରାଜଧାନୀବାସୀଙ୍କ ମନରେ ପ୍ରଶ୍ନ ଉଠୁଛି।
ନଭେମ୍ବର 28ରୁ ଆରମ୍ଭ ହେବ ବିଶ୍ୱକପ୍ ହକି। ସେଥିପାଇଁ ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। ରାସ୍ତାଘାଟରୁ ଆରମ୍ଭ କରି ସହରର ବିଭିନ୍ନ ସ୍ଥାନରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ହେଲେ ଧାର୍ଯ୍ୟ ସମୟ ଶେଷ ହୋଇଥିଲେ ସୁଦ୍ଧା ଅନେକ ରାସ୍ତାଘାଟ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରିନି। ଅଗଷ୍ଟ 31 ସୁଦ୍ଧା ନିର୍ମାଣ ରାସ୍ତାଘାଟର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ନିଷ୍ପତ୍ତି ନିଆଯାଇଥିଲା। ହେଲେ ତାହା ସମ୍ଭବ ନ ହେବାରୁ ପରବର୍ତ୍ତୀ ସମୟରେ ସେପ୍ଟେମ୍ବର 15 ଭିତରେ ସମସ୍ତ ଖୋଳାଖୋଳି କାମ ସାରିବାକୁ କୁହାଯାଇଥିଲା। ପୁଣି ସେପ୍ଟେମ୍ବର 30 ସୁଦ୍ଧା ସେସବୁ କାର୍ଯ୍ୟ ଶେଷ କରିବାକୁ କୁହାଯାଇଥିଲା। ହେଲେ ଏବେ ମଧ୍ୟ ରାସ୍ତାଘାଟ ଖୋଳା କାର୍ଯ୍ୟ ଜାରି ରହିଛି। ବିଭିନ୍ନ ସ୍ଥାନରେ ଧାର୍ଯ୍ୟ ସମୟ ଭିତରେ କାମ ଶେଷ ହେବା ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ରାଜଧାନୀବାସୀ।
ଭୁବନେଶ୍ୱର ସାରା ଦେଖିବାକୁ ଗଲେ ମୁଁ ଯେତେ ଆଡ଼େ ବୁଲୁଛି, ମୁଁ ଦେଖୁଛି ସବୁ ଜାଗାରେ କାମ ଚାଲୁ ରହୁଛି। କାମ ଚାଲୁ ରହିଲା ପରେ ଟ୍ରାଫିକ୍ ସମସ୍ୟା ଏତେ ହେଉଛି, ଆପଣମାନେ ଭାବି ବି ପାରିବେନି। ତଥାପି ଗୋଟେ ଲିମିଟେସନ୍ ଟାଇମ୍ ଦିଆହେଇଥିଲା ଯେ ଏଇ ଟାଇମ୍ ଭିତରେ ଏମାନେ ସବୁ କାର୍ଯ୍ୟ ସମାପ୍ତ କରିବେ। ବିଏମ୍ସିକୁ ବି ସେ ପାୱାର ଦିଆହେଇଛି, ବିଏମ୍ସି ସମସ୍ତଙ୍କୁ ବି ପରମିସନ୍ ଦେଇପାରିବ କେଉଁ ଯାକେ କରିବେ, କେଉଁ ଯାକେ ନ କରିବେ।
ସେପଟେ ବିଏମ୍ସି କହିଛି, ଅନ୍ୟ କୌଣସି କମ୍ପାନୀକୁ ଖୋଳିବାକୁ ଦିଆଯାଉନି, କିନ୍ତୁ ଯେଉଁ କମ୍ପାନୀ କାର୍ଯ୍ୟ ନେଇଛନ୍ତି ସେମାନଙ୍କର କିଛି କାର୍ଯ୍ୟ ବାକି ରହିଛି ବୋଲି ଖୋଳା କାର୍ଯ୍ୟ ଚାଲିଛି। ତେବେ ସେପ୍ଟେମ୍ବର 30 ପରିବର୍ତ୍ତେ କିଛି ଅଧିକ ସମୟ ଲାଗିପାରେ ବୋଲି ବିଏମ୍ସି ଡେପୁଟି କମିଶନର ଶ୍ରୀମନ୍ତ ମିଶ୍ର କହିଛନ୍ତି।
ସେପ୍ଟେମ୍ବର 30 ସୁଦ୍ଧା ସବୁ କାମ ପ୍ରାୟ ସରିଯିବ ଆମର ବିଭିନ୍ନ ସଂସ୍ଥା ଯେଉଁ କରୁଛନ୍ତି। ତେଣୁ ଏବଂ ତାଙ୍କର ସେପ୍ଟେମ୍ବର 30 ସୁଦ୍ଧା ସରିଯିବ ବୋଲି ଆମେ ଆଶା କରୁଛୁ ଏବଂ ଆମର ନୂଆ ପରମିସନ୍ ମଧ୍ୟ କାହାକୁ ଆଉ ଦିଆଯାଉନାହିଁ। ଯେଉଁଠି ଅତି ଆବଶ୍ୟକତା ଅଛି, ଯେଉଁଟାକି ଆମର ସ୍ମାର୍ଟ ସିଟି ଲିମିଟେଡ଼ କରୁଛନ୍ତି କି OPTCL କରୁଛନ୍ତି, ସେଠି ତାଙ୍କୁ କୁହାଯାଇଛି ମଧ୍ୟ ଯେ ଇମିଡ଼ିଏଟଲି ସାରିବା ପାଇଁ।
ବିଶ୍ୱକପ୍ ହକି ପାଇଁ ଅବଗଣନା ଆରମ୍ଭ ହୋଇଯାଇଥିବା ବେଳେ କେତେ ଶୀଘ୍ର ବିଏମ୍ସି ଏସବୁ ନିର୍ମାଣ କାର୍ଯ୍ୟ ଶେଷ କରୁଛି, ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁ, MBC news.